ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ତାମିଲନାଡ଼ୁ ପୋଲିସ ଜଣେ ଫିଲ୍ମ ପ୍ରଯୋଜକକୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ପ୍ରଯୋଜକ ଜଣକ ଜଣେ ବ୍ୟବସାୟୀ ପୁଅଙ୍କଠାରୁ ଅଭିନେତ୍ରୀ କାଜଲ ଅଗ୍ରୱାଲଙ୍କ ସହିତ ଭେଟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଉକ୍ତ ଅଭିଯୁକ୍ତ ପ୍ରଯୋଜକ ଜଣକ ବ୍ୟବସାୟୀ ପୁଅଙ୍କଠାରୁ 75 ଲକ୍ଷ ଟଙ୍କା ନେଇଥିଲେ। ଅଭିଯୁକ୍ତ ପ୍ରଯୋଜକଙ୍କ ନାଁ ଗୋପାଳକୃଷ୍ଣ ବୋଲି ଜଣାପଡ଼ିବା ସହିତ ଚେନ୍ନାଇ ସ୍ଥିତ ଅଶୋକନଗରରେ ଥିବା ଏକ ଲଜ୍ରୁ ଗିରଫ କରିଛି ପୋଲିସ ଏବଂ ତାଙ୍କଠାରୁ ପ୍ରାୟ ପାଖାପାଖି 9 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଗୋପାଳକୃଷ୍ଣ ମିଛ ସତ କହି ବ୍ୟବସାୟୀଙ୍କ ପୁଅଙ୍କଠାରୁ ପ୍ରଦୀପ୍ତଙ୍କଠାରୁ 75 ଲକ୍ଷ ଟଙ୍କା ନେଇଥିଲେ ଏବଂ ପ୍ରଥମେ କାଜଲ ଅଗ୍ରୱାଲଙ୍କ ସହିତ ଭେଟ କରିବା ପାଇଁ ବୁକିଂ କରିବା ପାଇଁ କହିଥିଲେ। ଏଥିପାଇଁ ସେ ଅଗ୍ରିମ ଭାବେ 50,000 ଟଙ୍କା ମଧ୍ୟ ନେଇଥିଲେ। 75 ଲକ୍ଷ ଟଙ୍କା ଦେଇ ନିରାଶ ହୋଇ ପ୍ରଦୀପ୍ତ ଆତ୍ମହତ୍ୟା କରିବା ଉଦ୍ୟମ କରିବା ସମୟରେ ପରିବାର ଲୋକ ଘଟଣାକୁ ଠାବ କରି ପରେ ପୋଲିସର ଆଶ୍ରୟ ନେଇଥିଲେ ଏବଂ ପୋଲିସ ଏହାର ତନାଘନା କରି ପ୍ରକୃତ ଘଟଣା ସାମ୍ନାକୁ ଆଣିଥିଲା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଜୟ ଜଗନ୍ନାଥ।